Hello everyone, welcome back to my channel. କାଲି ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆଜି ମୁଁ ଆଉ କ'ଣ କ'ଣ ଖୁରାପାତି କଲି ସେଇଟାର ଭିଡ଼ିଓ ଦେଖେଇବି, ତ ଚାଲନ୍ତୁ ଦେଖିବା।
ଫାଇନାଲି ଆମମାନେ ଆସିକି ହରିଶଙ୍କରରେ ପହଞ୍ଚି ଯାଇଛୁ। ବାଦଲ ଆଜି ପୁରା ମସ୍ତ ଅଛି। I'm so happy. ମାନେ ବେଳେବେଳେ କିଛି ଭଲ ଜିନିଷ ଦେଖିଲେ ବହୁତ ଖୁସି ଲାଗେ ନା, ସେମିତି ମୋତେ ଖୁସି ଖୁସି ଫିଲ୍।
ଆଉ ତାପରେ ମୁଁ ଭାବିଲି ଗୋଟେ ଛୋଟିଆ ରିଲ୍ଟେ ବନେଇ ଦିଏ, ବଟ୍ ମୋର ଏ ଆକ୍ସନ୍ ଦେଖି ମୋ ହଜବେଣ୍ଡ ହସିଦେଲେ ଆଉ ମୋତେ ଲାଗିଲା କି ମୋ ଦ୍ୱାରା ଆଉ ହେଇପାରିବନି। ତାପରେ ଆମମାନଙ୍କୁ ସେଇଠି ଆମର କିଛି ଫ୍ୟାନ୍ସ ଦେଖା ହେଇଗଲେ, ସେମାନଙ୍କର ସହିତ ଫଟୋ ପରେ ମୋ ମନ ତ ସେଇ ବାଦଲ ପାଖରେ ହିଁ ଥିଲା ପାହାଡ଼ ଉପରର। ବଟ୍ ଏମାନେ ଏଇଠି ଖାଇବା ପାଇଁ ଭିତରକୁ ପଳେଇ ଆସିଲେଣି ଆଉ ପ୍ଲେଟ୍ ବି ଏଇଠି ଦିଆ ହେଇଗଲା। ସୋ ମୁଁ ବି ଏମାନଙ୍କୁ ପଛେ ପଛେ ଆସିକି ବସିଗଲି।
Thank you.
Thank you.
କ'ଣ ପାଇଁ?
ମୁଇଁ ଆନିଛେ ତ ମୁଇଁ ଦେଖିଲା ବାଲେ ହରିଶଙ୍କର ପ୍ରସାଦ ସେବନ।
ହରିଶଙ୍କର ଯିବା ଆଉ ପ୍ରସାଦ ଖାଇବାନି, ଏମିତି ତ କେବେ ହେଇପାରିବନି। ତ ଏଇଠି ମୋ ପାଇଁ ଏବେ ବଢ଼ା ହେଇଗଲା ଘାଣ୍ଟ, ଡାଲି, କ୍ଷୀରି, ଆମିଲ ଆଉ ପାପଡ଼, ରାଇସ୍। ତାପରେ ହରିଶଙ୍କର ବାହାରି ଆମେ ଆସିକି ପହଞ୍ଚାଇଥିଲୁ ଲାଠୋରରେ। ସେ ସେପଟେ ଗପରେ ବିଜି ଥିଲେ, ତ ମୁଁ ତାଙ୍କ ସହିତ ଏଠି କଲି ଛୋଟିଆ ମସ୍ତି। ଆଉ ଆପଣମାନେ ତାଙ୍କର ଏଇଠିର ରିଆକ୍ସନ୍ ଦେଖିକି ଏନ୍ଜୟ କରନ୍ତୁ। ମୁଁ ରହିଲି, ଟାଟା, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।